କାମ କରୁ କରୁ ଯଦି ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ 5 ପଇସାର ଅନୁକମ୍ପାମୂଳକ ସହାୟତା ନାହିଁ। ଅଥଚ ସରକାର ସେମାନଙ୍କୁ ସ୍ୱାବଲମ୍ବୀର ଆଖ୍ୟା ଦେଇ ବେଠି ଖଟଉଛନ୍ତି। ରାଜକିଶୋର ମଲ୍ଲିକ, ଓଡିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆପଣମାନେ ଜାଣିଛନ୍ତି, ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପରେ ଯେଉଁମାନେ କାମ କରୁଛନ୍ତି, ନଳକୂପ ମରାମତି କରୁଛନ୍ତି ଏବଂ ପମ୍ପ ଚଲାଉଛନ୍ତି, ପାଣି ଯୋଗାଉଛନ୍ତି, ଏମାନେ ଦୀର୍ଘ 2006-7 ମସିହାରୁ କାମ କରୁଛନ୍ତି। ଅଥଚ ସରକାର ସେମାନଙ୍କୁ ସ୍ୱାବଲମ୍ବୀର ଆଖ୍ୟା ଦେଇ ବେଠି ଖଟଉଛନ୍ତି। ଅପର ଦିଗରେ ସେମାନଙ୍କର ବିନା ଛୁଟି, ଛୁଟି ନାହିଁ ଏବଂ କାମ କରୁଛନ୍ତି। ସରକାର ଯେଉଁ ଦୈନିକ ସର୍ବନିମ୍ନ ମଜୁରୀ ଘୋଷଣା କରିଛି ଯେ ଦୈନିକ ସର୍ବନିମ୍ନ ମଜୁରୀ ସେମାନଙ୍କ ପାଇଁ ଲାଗୁ ହେଉନି କିମ୍ବା ସରକାରୀ କର୍ମଚାରୀ ମାନ୍ୟତା ଦେଉନାହାନ୍ତି। ସରକାରୀ ଅନୁଷ୍ଠାନରେ ସରକାରୀଙ୍କ ନିୟମ ଅନୁସାରେ ସ୍ଥାୟୀ ଜାଗାରେ କାମ କରୁଛନ୍ତି, ଅଥଚ ସ୍ଥାୟୀ କର୍ମଚାରୀ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉନାହିଁ। ଆମେ ଅତୀତରେ ବହୁ ସରକାର ଯାଇଛି, ଆମେ ଆନ୍ଦୋଳନ କରୁଛୁ, ଆନ୍ଦୋଳନ ଫଳରେ କିଛି ପାରିଶ୍ରମିକ ବୃଦ୍ଧି କରୁଛନ୍ତି। ଅଥଚ ମୂଳ ସମସ୍ୟା ଏସିଏମ୍ ପଦ ଜଳଯୋଗାଣ କର୍ମଚାରୀ ମାନ୍ୟତା ଦେଉନାହାନ୍ତି, ଏସିଏମ୍ ପଦ ଉଚ୍ଛେଦ କରୁନାହାନ୍ତି ଏବଂ ସର୍ବନିମ୍ନ ମଜୁରୀ ବି ସେମାନଙ୍କୁ ଦେଉନାହାନ୍ତି। ଏବଂ ଅପର ଦାବି, ଅନ୍ୟ ଏକ ଦାବି ହେଉଛି ଯେ କାମ କରୁ କରୁ ଯଦି ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ 5 ପଇସାର ଅନୁକମ୍ପାମୂଳକ ସହାୟତା ନାହିଁ। ତେଣୁ ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଇଛି, ସରକାର ବର୍ତ୍ତମାନ ସ୍ପଷ୍ଟ କରନ୍ତୁ ସେମାନଙ୍କୁ ସର୍ବନିମ୍ନ ମଜୁରୀ ଦେବେ କି ନାହିଁ। ଆମେ ଆହୁରି ମଧ୍ୟ ଦାବି କରୁଛୁ, ସୁପ୍ରିମକୋର୍ଟ ଯାହା ଅର୍ଡର ଦେଇଛି, ରାଜ୍ୟ ସରକାର ଯାହା ସ୍ପଷ୍ଟ କରନ୍ତୁ ଏମାନେ ସର୍ବନିମ୍ନ ମଜୁରୀ ପାଇବା ପରିସରଭୁକ୍ତ କି ନାହିଁ। ତେଣୁ ଏଇ ଦାବିରେ ଆଜିକାର ବିକ୍ଷୋଭ। ଆମେ ସେଟା ଗ୍ୟାରେଣ୍ଟି ଦିଅନ୍ତୁ ଏବଂ ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ବିହିତ ପଦକ୍ଷେପ ସରକାର ନିଅନ୍ତୁ। ନିଶ୍ଚିତ ଭାବରେ ଏ ଯେଉଁ ସରକାର, ଯେତେବେଳେ ଯେଉଁ ସରକାର ଅଛନ୍ତି, ସେମାନେ ଏମାନଙ୍କୁ ଏସିଏମାନଙ୍କୁ ବେଠି ଖଟାଉଛନ୍ତି। ସରକାର ତା ପାଇଁ କୌଣସି ଆଇନ କରୁନାହାନ୍ତି। ଅଥଚ ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପ ପାଇଁ ବହୁ ପଇସା ଆସୁଛି, କିନ୍ତୁ ଯେଉଁମାନେ ସେଥିରେ କାମ କରୁଛନ୍ତି ସେମାନଙ୍କ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ପଇସା ଆସୁନାହିଁ। ସରକାର ସମ୍ପୂର୍ଣ୍ଣ ଦାୟୀ। ତେଣୁ ଆଜି ଡବଲ ଇଞ୍ଜିନ୍ ସରକାର, ଯେତେବେଳେ ଆମେ ଦାବି କରୁଥିଲୁ ଅତୀତରେ, ସେ ରାଜ୍ୟ ଦୋଷ ଦେଉଥିଲା, ସେ କେନ୍ଦ୍ର ଦୋଷ ଦେଉଥିଲା। ବର୍ତ୍ତମାନ ଦୋଷ ଦେବା ପାଇଁ ଗୋଟେ ଜାଗାରେ ଦୁଇଟା ସରକାର ଅଛି, କେନ୍ଦ୍ରରେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଅଛି। ଆମେ ଦାବି କରୁଛୁ ଅବିଳମ୍ବେ ଯେହେତୁ ତମେ ଦୁଇଟା ରାଜ୍ୟରେ ଅଛ, ଏମାନଙ୍କୁ ସରକାରୀ କର୍ମଚାରୀ ଦିଅ ଏବଂ ସରକାରୀ କର୍ମଚାରୀ ନହେଲା ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ଦିଅ ଏବଂ ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଇଛି ସେ ଅର୍ଡରକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ବିହିତ ପଦକ୍ଷେପ ନିଅ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।